ଲାଲ ବାହିନୀ ବିରୋଧରେ ବଢୁଛି ଜନ ଅସନ୍ତୋଷ। ମାଓବାଦୀଙ୍କ ବିରୁଦ୍ଧରେ ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରଜାମେଳି। ବସ୍ତର ଜିଲ୍ଲା ସୋନ୍ଦାରେ ହୋଇଥିବା ଏହି ମେଳିରେ ଛତିଶଗଡ଼ର 30ଟି ଗାଁର ବାସିନ୍ଦାଙ୍କ ସହିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ଏଥିରେ ଲୋକମାନେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ନାଜାବାଜି ଏବଂ ସ୍ଲୋଗାନ ଦେଇଥିଲେ। ମାଓବାଦୀମାନେ ଲୋକଙ୍କୁ ମାରଧର କରିବା ସହିତ ଗାଁ ଛାଡ଼ିବାକୁ ଧମକ ଦେଉଥିବାରୁ ସେମାନେ ଅଭିଯୋଗ ଆଣିଛନ୍ତି। ତେଣୁ ସୁରକ୍ଷା ଯୋଗାଇବା ସହିତ ସେମାନଙ୍କର ଅଞ୍ଚଳରେ କମ୍ବିଂ ଅପରେସନ କରିବାକୁ ପୋଲିସ ନିକଟରେ ଦାବି କରିଛନ୍ତି ଏହି ଲୋକେ। ପ୍ରଜାମେଳିରେ Bastar police IG SRP Kalluri, Bastar SP RN Das ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଲଗଭଗ 10,000 ଲୋକ ସେମାନେ ଏକଠା ହେଇଥିଲେ। ଏକଠା ହେଇକି ସେମାନେ ନକ୍ସଲ ମାନଙ୍କର ବିରୁଦ୍ଧରେ ସେମାନେ ଏକତ୍ରିତ ହୋଇକରି ନକ୍ସଲ ମାନଙ୍କର ଯେଉଁ ସେଠି ଉତ୍ପାତ ଚାଲିଛି ତା ବିରୁଦ୍ଧରେ ସେମାନେ ଆୱାଜ ଉଠେଇଥିଲେ।